ନିଜ ନିଜ ଜିଦ୍ରେ ଅଟଳ ଶିକ୍ଷକ ଏବଂ ସରକାର। ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ବଢ଼ିଲା ଚିନ୍ତା। ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ଖାତା ଦେଖା। ବାଜି ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ଭବିଷ୍ୟତ ସହ ଖେଳ। ଯଦି ପୁରା ଖବର ଉପରେ ନଜର ପକାଇବା, ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହେଉଛି ଯୁକ୍ତ ଦୁଇ ଖାତା ଦେଖା। ଆନ୍ଦୋଳନ ଯୋଗୁଁ ଅଧିକାଂଶ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଠପ୍ ହୋଇଯାଇଛି। କିଛି ଜୋନ୍ରେ ଆଦୌ ଖାତା ଦେଖା ହୋଇପାରିନି। ସରକାର 6000ରୁ ଅଧିକ ଅଧ୍ୟାପକଙ୍କୁ ଖାତା ଦେଖାରେ ନିୟୋଜିତ କରିଥିବା ବେଳେ 3 ଦିନ ଭିତରେ ମାତ୍ର 50% ଅଧ୍ୟାପକ ଖାତା ଦେଖାରେ ଯୋଗ ଦେଇଛନ୍ତି। ଏପ୍ରିଲ ମାସ ସୁଦ୍ଧା ଖାତା ଦେଖା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ତେବେ ଏନେଇ ସନ୍ଦେହ ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଆନ୍ଦୋଳନ ଅଧ୍ୟାପକ ଏବଂ ଆନ୍ଦୋଳନରତ ଅଧ୍ୟାପକଙ୍କୁ ସରକାର ଚେତାବନୀ ଦେଇଛନ୍ତି। ଖାତା ଦେଖାରେ ଅସହଯୋଗ କରୁଥିବା ଅଧ୍ୟାପକଙ୍କ ନାଁରେ ଏତଲା ହେବ ବୋଲି ସରକାର କହିଛନ୍ତି। ଯେଉଁମାନେ ସ୍ୱାସ୍ଥ୍ୟଗତ କାରଣରୁ ଛୁଟି ଆବେଦନ କରିଛନ୍ତି ତାର ସତ୍ୟତା ମଧ୍ୟ ଯାଞ୍ଚ ହେବ। ଜିଲ୍ଲା ସ୍ୱାସ୍ଥ୍ୟ ବୋର୍ଡ ଆବେଦନର ସତ୍ୟତା ଯାଞ୍ଚ କରିବ। ଏନେଇ ସବୁ ଜୋନ୍ ସୁପରଭାଇଜରଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି ଏବଂ ଯୋଗ୍ୟତା ଭିତରେ ଆଗ୍ରହୀ ଅଧ୍ୟାପକମାନଙ୍କୁ ନିୟୋଜିତ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ସୁପରଭାଇଜରଙ୍କୁ ମଧ୍ୟ ସେ କ୍ଷମତା ଦିଆଯାଇଛି। ଯେଉଁମାନେ ଆଗ୍ରହୀ ଅଛନ୍ତି ଅଧ୍ୟାପକ ଏବଂ ସେମାନଙ୍କର ଯଦି ଯୋଗ୍ୟତା ଅଛି ସେମାନଙ୍କୁ ନିୟୋଜିତ କରାଯାଉ, ସେମାନେ ମଧ୍ୟ ଖାତା ଦେଖିବେ, ତାହେଲେ ଯାଇ ଏ ସମସ୍ୟାର ସମାଧାନ ହୋଇପାରିବ ବା ସରକାର ଏ ସଙ୍କଟକୁ ଟାଳିପାରିବେ। ସେଥିପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏଠି ସବୁଠୁ ବଡ଼ କଥା ହେଉଛି ଯେ ସରକାର ଏବଂ ଶିକ୍ଷକମାନଙ୍କର ଜିଦ୍ ଆଗରେ ଏଠି ପିଲାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଯେଉଁ ଶିକ୍ଷକମାନେ ଖାତା ଦେଖିବା କଥା ସେମାନେ ଦେଖିବେନି ଏବଂ ଅନ୍ୟ ଶିକ୍ଷକମାନେ ଦେଖିବେ। ଏହାର ପ୍ରଭାବ କଣ ରହିବ ତାପରେ ମଧ୍ୟ ନଜର ରହୁଛି। ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପବିତ୍ର ମହଲା, ଶିକ୍ଷକ ନେତା। ଆମ ସହିତ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଅଛନ୍ତି, ଶିକ୍ଷାବିତ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ଶ୍ରୀଯୁକ୍ତ ମହଲା, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ସରକାର ଏକ ଚେତାବନୀ ଦେଇଛନ୍ତି ଆପଣଙ୍କୁ ଏବଂ ଆପଣଙ୍କ ନାଁରେ ଏତଲା ମଧ୍ୟ ହେଉଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ନିଲମ୍ବନର ଆଦେଶ ମଧ୍ୟ ଆଗାମୀ ସମୟରେ ଆସିବ। କିଭଳି ଦେଖୁଛନ୍ତି ପୁରା ଘଟଣାକୁ?
ଯାହା ମାନ୍ୟବର ସରକାରଙ୍କ ତରଫରୁ ହଉ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଯିଏ ଅଛନ୍ତି ସେ ଗତକାଲି ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ।
ଆଜ୍ଞା।
କଥା ରହିବ ଯେ ଯେତେବେଳେ ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଗତ 4 ଦିନ ହେଲା ମୂଲ୍ୟାୟନ ପ୍ରକ୍ରିୟା ସଠିକ ଚାଲିଛି ବୋଲି କହି ଆସୁଥିଲେ ଆପଣଙ୍କୁ, କିନ୍ତୁ କାହିଁକି ତରବରିଆ ଭାବେ ସାମ୍ବାଦିକ ସମ୍ମିଳନୀ ଡାକିଲେ? ତାହେଲେ ତ ଜଣାପଡ଼ିଲା ଯେ କୋଉଠି ନା କୋଉଠି ମୂଲ୍ୟାୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରି ନାହିଁ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ 50%, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଆମ ପାଖରେ ପରିସଂଖ୍ୟାନ ଠିକ୍ ଅଛି। 56 ଯାକ ଜୋନ୍ର ଗତକାଲି ସନ୍ଧ୍ୟା ସୁଦ୍ଧା 4ଟା ସୁଦ୍ଧା 56ଟି ଯାକ କେନ୍ଦ୍ରରେ 32ରୁ 34% ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଛନ୍ତି, ଉପସ୍ଥାପନ ଦେଇଛନ୍ତି।
ଆଚ୍ଛା।
ମୂଲ୍ୟାୟନ କାର୍ଯ୍ୟକ୍ରମ କୋଉଠି ଆରମ୍ଭ ହୋଇପାରି ନାହିଁ। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକ ବିଭ୍ରାନ୍ତିକର ତଥ୍ୟ ବାରମ୍ବାର ଦେଉଛି ଗଣମାଧ୍ୟମକୁ ଯେ ଆମେ ଆନ୍ଦୋଳନରତ ଅଧ୍ୟାପକଙ୍କୁ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜନ କରିନାହୁଁ। ଯୋଉ 6500 ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି ମୂଲ୍ୟାୟନ କାର୍ଯ୍ୟରେ ଅଧ୍ୟାପକ ଅଧ୍ୟାପିକା, ସେଥିରୁ ଆନ୍ଦୋଳନରତ ଅଧ୍ୟାପକ ଅଧ୍ୟାପିକା ହେଉଛନ୍ତି 4000, 2500 ଯେଉଁମାନେ ସରକାରୀ ମହାବିଦ୍ୟାଳୟର ବା 488ର ବରିଷ୍ଠ ଅଧ୍ୟାପକ ଅଧ୍ୟାପିକା, ସେମାନଙ୍କ ମଧ୍ୟରୁ ଅଧିକାଂଶ ସ୍ୱତଃପ୍ରବୃତ୍ତ ଭାବେ ନିବୃତ୍ତ ରହିଛନ୍ତି। ଯେତେବେଳେ ମୂଲ୍ୟାୟନ କାର୍ଯ୍ୟକ୍ରମ ଆଗକୁ ଯାଇପାରୁନାହିଁ, 3,65,000ରୁ ଅଧିକା ଛାତ୍ରଛାତ୍ରୀ ଏ ବର୍ଷ କଳା ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଦେଇଛନ୍ତି ଯୁକ୍ତ ଦୁଇ ସ୍ତରରେ, ସେମାନଙ୍କ ସହିତ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଏକ ସ୍ପର୍ଶକାତର ବିଷୟକୁ, ଏକ ସମ୍ବେଦନଶୀଳ ବିଷୟକୁ ସରକାର ସମାଧାନ ନ କରି ଯୋଉ ମୁକାବିଲା କଥା କହୁଛନ୍ତି, ଯେତେବେଳେ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି ସେ ଜାଣିବା ଦରକାର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଜାଣିବା ଦରକାର କାର୍ଯ୍ୟାନୁଷ୍ଠାନ ଧମକ କାହାକୁ ଦିଆଯାଏ।
କିନ୍ତୁ ଆପଣଙ୍କ ଜିଦ୍ ଆଗରେ ଏହା ଅଧିକ ସ୍ପର୍ଶକାତର ହେଇଯାଇଛି କି?
ଆମେମାନେ କିଏ? ଆମେ ହେଲୁ ଅଧ୍ୟାପକ ଅଧ୍ୟାପିକା, ଦେଶକୁ ଗଢୁଥିବା, ଓଡ଼ିଶାରେ ମାନବ ସମ୍ବଳକୁ ବିକାଶ କରୁଥିବା ଯୋଉ ବର୍ଗ ଲୋକ, ଆମେ ସାମାଜିକ ଲୋକ, ଆମେ ସମ୍ବେଦନଶୀଳ ଲୋକ, ଆମେ ଶାନ୍ତିପ୍ରିୟ ଲୋକ, ଏବଂ ତାଙ୍କର ପରିଧି ଅଛି କି ନାହିଁ ଆମକୁ ଧମକ ଦେବାର, ଆମ ନାଁରେ ଏଫଆଇଆର କରିବାର ତାଙ୍କର କ୍ଷମତା ଅଛି ନା ନାହିଁ, ଏହା ହେଉଛି ଆଇନର ତର୍ଜମା ବିଷୟ।
କିନ୍ତୁ ଆପଣମାନେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ଅଛନ୍ତି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି।
ନାଇଁ, ଯେତେବେଳେ ରିଲେଟିଭ ଜିନିଷକୁ ଆଲୋଚନାକୁ ନିଆଯାଏ ନାହିଁ, କିଏ ସ୍ୱାସ୍ଥ୍ୟଗତ କାରଣରୁ ରହିଛି, କାହାର ଦେହ ଖରାପ ଅଛି ଭଲ ଅଛି, ଏଟା ମେଡିକାଲ ଯାଞ୍ଚ ବୋର୍ଡ ଯାଞ୍ଚ କଲା ପରେ କହିବ। ଆପଣ ଆକ୍ଷେପ କାହାକୁ ସେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କରିପାରିବ ନାହିଁ। କିନ୍ତୁ ସ୍ପଷ୍ଟ ଉତ୍ତର ହେଲା ଆମେ ଆନ୍ଦୋଳନରେ ଅଛୁ, ବହୁ ପୂର୍ବରୁ ସରକାରଙ୍କୁ ଅବଗତ କରେଇଛୁ, ବହୁ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଅବଗତ କରେଇଛୁ। ତେଣୁ ସେ ପ୍ରକ୍ରିୟାରେ ଆମକୁ ନିୟୋଜନ କରାଗଲା କାହିଁକି ଯଦି ସରକାରଙ୍କ ପାଖରେ ବିକଳ୍ପ ଅଛି? କାଲି ସେ କହିଛନ୍ତି ଯୋଗ୍ୟ ଅଧ୍ୟାପକ, ଯୋଗ୍ୟ ଅଧ୍ୟାପକ କିଏ? ଯେଉଁମାନଙ୍କ ପାଖରେ ଅନୁଭବ ନାହିଁ। ଆପଣ ଦେଖିବେ କାଁ ଭାଁ ଯୋଉ ଜୋନାଲ ସୁପରଭାଇଜର ମାନେ ଅଛନ୍ତି, ଯାହାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ପାଖରେ ଏକ ବର୍ଷର ଜମା ନାହିଁ ଅଭିଜ୍ଞତା ଶିକ୍ଷକତାର, ଅଧ୍ୟାପନାର, ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ଯେଉଁମାନେ ଗଲେଣି, ରିଟାୟାର୍ଡ ହେଲେଣି, ଯେଉଁମାନେ ବରିଷ୍ଠ ଅଧ୍ୟାପକ, ଯେଉଁମାନଙ୍କର ଚଳିତ ବର୍ଷ ପାଠ୍ୟ ଖସଡ଼ା ସହିତ ସମ୍ପର୍କ ନାହିଁ, ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ତାହେଲେ ମୂଲ୍ୟାୟନ ହବ କେମିତି?
ଓକେ, ଶ୍ରୀଯୁକ୍ତ ଆରଏନ୍ ପଣ୍ଡା, ଏ ଚେତାବନୀକୁ ଆପଣ କେମିତି ଦେଖନ୍ତି? ଏବଂ ଶିକ୍ଷକମାନେ ଲଗାତାର ଭାବରେ ଆନ୍ଦୋଳନ କରି ଆସୁଛନ୍ତି। ଗତକାଲି ସରକାର ଏ କଥାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି ଯେ ଖାତା ଦେଖା ପ୍ରଭାବିତ ହେଇଛି ଏବଂ ଏମାନଙ୍କ ଉପରେ ଆକ୍ସନ ନିଆଯିବ।
ଦେଖନ୍ତୁ, ଜଣେ ହେଲା ଏମ୍ପ୍ଲୟ ଆଉ ଜଣେ ହେଲା ଏମ୍ପ୍ଲୟାର। ଏମ୍ପ୍ଲୟରର କିଛି କୋଡ୍ ଅଫ୍ କଣ୍ଡକ୍ଟ ଅଛି। ଯେତେବେଳେ ଏମ୍ପ୍ଲୟ ସେ କୋଡ୍ ଅଫ୍ କଣ୍ଡକ୍ଟକୁ ଓବେ କରେନି, ସେତେବେଳେ ଏମ୍ପ୍ଲୟାର ତାର ଜାରି କରେ ତାର କ୍ଷମତା ଯେ ତମେ ଏଇ କାମ କରିବାକୁ ବାଧ୍ୟ। ସେଇଟା ସରକାରଙ୍କର କ୍ଷମତା ଭିତରେ ଅଛି। ଆମେ ଯେହେତୁ ସରକାର ପାଖରେ ଚାକିରି କରିଛେ, ଆମକୁ ସେ କହିବେ, ଆମେ ଯଦି ଅମାନ୍ୟ କରିବୁ ଆମ ଉପରେ ତାଙ୍କର କ୍ଷମତାର ବ୍ୟବହାର କରିବେ। କିନ୍ତୁ କ୍ଷମତା ବ୍ୟବହାର କରି କୌଣସି ଜିନିଷ ହେଇପାରିନି। ସାଲିଆନାବାଗ ଆପଣ ହତ୍ୟାକାଣ୍ଡ ଦେଖିବେ, ଭାରତ ଆପଣ ଦେଖିବେ, ବିଦ୍ରୋହ ଦେଖିବେ, ସବୁଦିନ ଜିନିଷ ଦେଖିବେ। ଯେତେବେଳେ ମାନସିକ ଚେତନା ଜଣେ ହରାଇ ବସେ, ଯେତେବେଳେ ନିଜର ପରିବାରର ଚିନ୍ତା ଜଣେ ଏମ୍ପ୍ଲୟକୁ ଘାରି ବସେ, ଯେତେବେଳେ ନିଜକୁ ସେ ବହୁତ ଛୋଟ ମଣେ ଅନ୍ୟମାନଙ୍କ ଜାଗାରେ, ଗୋଟିଏ କଲେଜରେ ଜଣେ 70,000 ଟଙ୍କା ଦରମା ପାଇଲା ବେଳେ ଆଉ ଜଣେ 5,000 ପାଉଛି, ଆଉ ଜଣେ 10,000 ପାଉଛି, ଆଉ ଜଣେ 12,000 ପାଉଛି, ଆଉ ସମସ୍ତେ କିନ୍ତୁ ସେଇ ଛାତ ତଳେ ସେଇ ପାଠକୁ ପଢୁଛନ୍ତି, ସେଇ ପିଲାକୁ ପଢୁଛନ୍ତି। ଏ ଯୋଉ ବୈଷମ୍ୟତା ଭିତରେ ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ତାଙ୍କର କଲେଜରେ ଚାକିରି କରିଛନ୍ତି ଆଉ ସରକାରଙ୍କୁ ଆଜି ପର୍ଯ୍ୟନ୍ତ ସହଯୋଗ କରି ଆସିଛନ୍ତି। ଏଇ ଚ୍ୟାନେଲରେ ଆମେ ଡିସ୍କସ୍ କରିଥିଲେ, ଯେତେବେଳେ ପରୀକ୍ଷା ଆରମ୍ଭ ହେବାକୁ ଥିଲା, ଆମ ଶିକ୍ଷକ ଅଧ୍ୟାପକ ଅଧ୍ୟାପିକା ଶିକ୍ଷକ ସମିତି ସହିତ ସରକାର ଆଲୋଚନା କଲେ। ତାପରେ ଏମାନେ ଖୁସିରେ କହିଲେ ଯେ ଆମର ଦାବି ସରକାର ସହାନୁଭୂତି ସହିତ ପାଳନ କରିବେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏମାନେ ଓହରିଗଲେ। ତାପରେ ଫେର ତାଙ୍କୁ ଅପେକ୍ଷା କଲେ, ତାଙ୍କର କୌଣସି ସମସ୍ୟା ସମାଧାନ ହେଲା ନାହିଁ। ସେମାନେ ତାପରେ ରାଜଦଣ୍ଡକୁ ଆସିଲେ। ଆପଣ ବର୍ତ୍ତମାନ ଆସନ୍ତୁ, ଦ୍ୱିତୀୟ କଥାକୁ ମୁଁ ଯାଉଛି, ଭ୍ୟାଲୁଏସନ। ଭ୍ୟାଲୁଏସନ ଏମିତି କରାଯାଏନି। ଯଦି ଆପଣ କାଉନସିଲର ପରୀକ୍ଷାକୁ ଯିବେ, ୟୁନିଭର୍ସିଟିକୁ ଯିବେ ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଯିବେ, ଆମର ଗୋଟେ କଣ୍ଡକ୍ଟିଂ ବୋର୍ଡ ଅଛି। କଣ୍ଡକ୍ଟିଂ ବୋର୍ଡ ଆପଏଣ୍ଟ କରେ ଏକ୍ଜାମିନର ମାନଙ୍କୁ। ସେମାନଙ୍କର ଅଧ୍ୟାପକ ଅଧ୍ୟାପନା ବୟସ ବର୍ଷ ନେଇ କରାଯାଏ। ସବୁଠୁ ଯିଏ ବୟୋବୃଦ୍ଧ ବା ଯେ ବେଶୀ ସିଏ ଚିଫ୍ ଏକ୍ଜାମିନର ହୁଏ ଆଉ ଆସିଷ୍ଟାଣ୍ଟ ଏକ୍ଜାମିନର ହୁଅନ୍ତି। ଯେତେବେଳେ ଏଇ କାହିଁକି ନା ଚିଫ୍ ଏକ୍ଜାମିନର ସେ ତାଙ୍କର ଅଛି ଆଗରୁ ସେ ଜାଣିଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ଅଛି। ଜଣେ ଆସିଷ୍ଟାଣ୍ଟ ଏକ୍ଜାମିନର ଭୁଲ କଲେ ତାକୁ କରେକ୍ଟ କରିବେ। 5 ବର୍ଷ ନ ହେଇଥିଲେ ସେ ଏକ୍ଜାମିନର ହେଇପାରିବ ନାହିଁ। କିନ୍ତୁ ସବଷ୍ଟିଟ୍ୟୁଟ୍ ଏକ୍ଜାମିନର ଦିଆଯାଏ। ଆଉ ବହୁତ ସମୟରେ କିଛି ସେଲ୍ଫ ଫାଇନାନ୍ସିଂ କଲେଜ ଲୋକ ଅଛନ୍ତି, କିଛି ଅଲଗା ଟାଇପର ଲୋକ ଅଛନ୍ତି ଯେଉଁମାନେ ବୁଲୁଥାଉଛନ୍ତି ଖାଲି ଖାତା ଦେଖିବା ପାଇଁ। ଯଦି ବର୍ତ୍ତମାନ ସରକାର ଗୋଟେ ଆନାଉନ୍ସମେଣ୍ଟ କରିବେ, ଯିଏ ଆସିବ ତାକୁ ନେଇ ଖାତା ଦେଖା କର, ତାହେଲେ କାହାର ଭବିଷ୍ୟତ ଗୋଟେ ମିନିଟ୍ ଦିଅନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଦିଅନ୍ତୁ, ଗୋଟେ ମିନିଟ୍, 2 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ କହିବି।
କହିବେ ଯୋଉ ସଙ୍କଟଜନକ
ଦେଖନ୍ତୁ, ବର୍ତ୍ତମାନ ଯଦି ସେଇଭଳି ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ରାଜରାସ୍ତାରେ ବୁଲଉଛନ୍ତି, ବର୍ଷେ ହେଲା ଏମଏସସି ପାସ୍ କରିଛନ୍ତି, ଚାଲି ଆସିବେ, ଇଭ୍ୟାଲୁଏସନ ହବ। ଇଭ୍ୟାଲୁଏସନ ଆଗରୁ ତାଙ୍କୁ ଟ୍ରେନିଂ ଦିଆଯାଏ। କାହିଁକି ଜଣେ ମାଉସ ଧରିବ, ଚିପି ଦେଲା, ଚାରିଟା ପେଜ ପଳେଇଗଲା, ଚାରିଟା ପେଜ ଖାତା ଦେଖା ହବନି। ବହୁତ ଲୋକ ଅଛନ୍ତି ଯେଉଁମାନେ 5,000, 3,000, 2,000 ଏମିତିରେ ବି ସେଲ୍ଫ ଫାଇନାନ୍ସିଂ କଲେଜରେ ଚାକିରି କରୁଛନ୍ତି, ଟ୍ୟୁସନ ଟ୍ୟୁଟର ହେଇକି ହଷ୍ଟେଲରେ ତାଙ୍କର ୱାର୍ଡେନ ହେଇକି ଅଛନ୍ତି। ଆଉ ସେମାନେ ବି ବର୍ତ୍ତମାନ ଆପ୍ଲିକେସନ ଦେଇଦେବେ, କାହିଁକି କିଛି 2,000 3,000 ଟଙ୍କା ଆମକୁ ମିଳିଯିବ। କାହିଁକି ଆମେ ଏଇ ଅବ୍ୟବସ୍ଥା ଭିତରେ ଗତି କରିବା? କାହିଁକି ଆମେ ପିଲାମାନଙ୍କର ଜୀବନ ସହିତ ଖେଳିବା? ଆମେ ଯଦି ଏପ୍ରିଲ 20 ରେଜଲ୍ଟ ବାହାର କରିଦେବା, ଆମ ପିଲା କଣ ବଡ କଥା କରିଦେବେ? ଦେଖନ୍ତୁ, ମେ 29 ତାରିଖ ପର୍ଯ୍ୟନ୍ତ ସରକାର କିଛି କରିପାରିବେ ନାହିଁ। କାହିଁକି ଯେତେ ସମୟ ପର୍ଯ୍ୟନ୍ତ ସିବିଏସ୍ଇ ରେଜଲ୍ଟ ବାହାରିନି, ସେତେ ସମୟ ପର୍ଯ୍ୟନ୍ତ ଓଡ଼ିଶା ବୋର୍ଡ ରେଜଲ୍ଟ
ଆସିବି ଯେ ସଙ୍କଟଜନକ ସ୍ଥିତି ପାଇଁ ପ୍ରକୃତରେ ସରକାର ବାଧ୍ୟ କରିଛନ୍ତି କି ବା ସରକାର ଏ ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛନ୍ତି? ଟିକେ ବ୍ରହ୍ମପୁରକୁ ଯିବାକୁ ଚାହିଁବି, ପ୍ରତିନିଧି ଶକ୍ତିଧର ରାଜଗୁରୁ ସେଠାରେ ଅଛନ୍ତି ଖାତା ଦେଖା କେନ୍ଦ୍ର ନିକଟରେ। ଶକ୍ତିଧର, କିଭଳି ଦେଖୁଛନ୍ତି ଆଜି ସ୍ଥିତି କଣ ଖାତା ଦେଖା କେନ୍ଦ୍ରର ଏବଂ ସେଇଭଳି ଭାବରେ ଆନ୍ଦୋଳନ ଜାରି ରହିଛି କି ବର୍ତ୍ତମାନ ସମୟରେ?
ଅବିନାଶ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଯେଉଁ ଯୁକ୍ତ ଦୁଇ ଖାତାର ଯେଉଁ ମୂଲ୍ୟାୟନ କେନ୍ଦ୍ର ଅଛି, ଇଭ୍ୟାଲୁଏସନ ହେଉଛି, ସେଠାରେ ଆମେ ଅଛୁ। ଆମ ସହିତ ଅଛନ୍ତି ପ୍ଲସ୍ ଟୁ କାଉନସିଲର ଡେପୁଟି ସେକ୍ରେଟାରୀ ଓଝା ସାର୍ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଇଭ୍ୟାଲୁଏସନ ଚାଲିଛି ବର୍ତ୍ତମାନ ପ୍ଲସ୍ ଟୁର, କେମିତି କ'ଣ ଚାଲିଛି, କ'ଣ ସବୁ ବ୍ୟବସ୍ଥା ଏଠି କରାହେଇଛି?
ନା, ଆମର ଗତକାଲି ସୁଦ୍ଧା ପ୍ରାୟ ଆମର ଦକ୍ଷିଣାଞ୍ଚଳର 11ଟି ମାନୁଆଲ ଏବଂ 4ଟି ଇଭାଲୁଏସନ ଜୋନ୍ରେ ପ୍ରାୟ 65ରୁ 70% ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇ ସାରିଛନ୍ତି। ଖାତା ଦେଖା ଅବ୍ୟାହତ ରହିଛି। ଦକ୍ଷିଣାଞ୍ଚଳରେ ସେଭଳି କିଛି ଅସୁବିଧା ହେଇନି। ତଥାପି ଆମର ଯାହା ଆଶା ଥିଲା, ପ୍ରଥମ ପର୍ଯ୍ୟାୟ ଖାତା ଦେଖା ସରିଥାନ୍ତା 15 ତାରିଖ ଭିତରେ, ଆଉ 4-5 ଦିନ ଅଧିକ ହୁଏତ ବିଳମ୍ବିତ ହୋଇପାରେ।
ତେଣୁ ଯଦି ଖାତା ଦେଖା 15 ତାରିଖ ସୁଦ୍ଧା ନ ସରେ, ତାହେଲେ ଆମର ଦ୍ୱିତୀୟ ପର୍ଯ୍ୟାୟ ଏବଂ ପ୍ରଥମ ପର୍ଯ୍ୟାୟ ଦୁଇଟି ସିଫ୍ଟରେ କରିବା ପାଇଁ ମଧ୍ୟ ଆମର ବ୍ୟବସ୍ଥା କରାଯାଉଛି। ତେଣୁ ଦକ୍ଷିଣାଞ୍ଚଳରେ ସେଭଳି ବିଶେଷ କିଛି ଅସୁବିଧା ହେଇନି। କେବଳ ଆମର ଜୟପୁର ଜୋନ୍ରେ ଟିକେ ପରୀକ୍ଷକଙ୍କ ସଂଖ୍ୟା କମିଛି, କିନ୍ତୁ ଅନ୍ୟ ସବୁ ଜୋନ୍ରେ ପ୍ରାୟ 60%ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଛନ୍ତି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଡେପୁଟି ସେକ୍ରେଟାରୀଙ୍କର। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଆନ୍ଦୋଳନକାରୀ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ମଧ୍ୟ ଯେଉଁମାନେ ଅଛନ୍ତି, ଦୀର୍ଘ 5 ଦିନ ଧରି ଏଠାରେ ମୂଲ୍ୟାୟନ କେନ୍ଦ୍ର ନିକଟରେ ସେମାନେ ଧାରଣାରେ ବସିଛନ୍ତି, ସେମାନେ ବସିଛନ୍ତି। ତ ନିହାତି ଭାବେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିବ ଆମେ ନିଶ୍ଚିତ ଭାବେ ବୁଝିବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ 5 ଦିନରେ ପହଞ୍ଚିଛି ଆପଣଙ୍କର ଆନ୍ଦୋଳନ, ଏଟାକୁ କେମିତି ଦେଖୁଛନ୍ତି? ଆଉ ବର୍ତ୍ତମାନ ଯେଉଁ ଡେପୁଟି ସେକ୍ରେଟାରୀ ଯିଏ ଅଛନ୍ତି ସେ କହୁଛନ୍ତି କିଛି ପ୍ରଭାବ ପଡ଼ିନି, 60%ରୁ ଅଧିକ ଶିକ୍ଷକ ଆସିକି ସେମାନେ ପରୀକ୍ଷା ଖାତା ମୂଲ୍ୟାୟନ କରୁଛନ୍ତି।
ଆପଣ ଜାଣିଛନ୍ତି ଯେ ସରକାର ଯେଉଁ 2017 ଅନୁଦାନ ନୀତି କରିଛନ୍ତି, ସେଥିରେ ଗୋଟେ ଏଫିଡେଭିଟ୍ ପାର ରଖିଛନ୍ତି, ଯେଉଁଟାକି ସମ୍ବିଧାନର 24 29 ଧାରାକୁ ଅବମାନନା କରୁଛି, which violates the fundamental right of a citizen of India. ଆଉ ଆମର ଯଦି ଡେପୁଟି ସେକ୍ରେଟାରୀ କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ଅଛନ୍ତି, ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ଯଦି ସିଏ କରୁଛନ୍ତି ବୋଲେ ସିଏ ସେକ୍ରେଟାରୀ ସାର୍, ଆପଣ ଦେଖିଥିବେ ଯେ କାଲି ଗୋଟେ ଚିଠି ଛାଡ଼ିଛନ୍ତି ପ୍ରିନ୍ସିପାଲମାନଙ୍କ ପାଖକୁ, ଯେ ଯେଉଁମାନେ ଆଉ ଜୋନ୍ ସୁପରଭାଇଜର ମାନଙ୍କ ପାଖକୁ, ଯେ ଯେଉଁମାନେ ଜଏନ୍ କରିନାହାନ୍ତି ସେମାନଙ୍କ ଲିଷ୍ଟ ଦିଅନ୍ତୁ ଆଉ ସେମାନଙ୍କ ନାଁରେ ଏଫଆଇଆର୍ କରନ୍ତୁ। ସରକାର ଏଟଲିଷ୍ଟ ଡେପୁଟି ସେକ୍ରେଟାରୀ ଜାଣିବା କଥା ଯେ ଯଦି ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ଅଛନ୍ତି, ଜିଆଇଏସ୍ ଷ୍ଟାଫ୍ ଅଛନ୍ତି କି ଅନ୍ୟାନ୍ୟ ଯଦି ସେମାନେ କରିପାରୁଛନ୍ତି, ତାହେଲେ ସରକାର ଭୟଭୀତ ହେଇକି କାହିଁକି ଇଏ କରିଛନ୍ତି ଯେ?
ବ୍ରହ୍ମପୁର କେନ୍ଦ୍ରରେ 289 ଜଣ ଯେଉଁ ପରୀକ୍ଷକ ଯେଉଁମାନେ ପରୀକ୍ଷା ଖାତା ମୂଲ୍ୟାୟନ କରିବେ, ତାଙ୍କ ଭିତରୁ 165 ଜଣ ବର୍ତ୍ତମାନ ଯୋଗ ଦେଇଥିବା ସେ ବର୍ତ୍ତମାନ ସ୍ପଷ୍ଟ କରୁଛନ୍ତି। ଆଉ 5 ଦିନ ଭିତରେ 5000 ଖାତା, ଯେଉଁଠିକି 50,000ରୁ ଅଧିକ ଖାତା ମୂଲ୍ୟାୟନ ହେବାକୁ ଅଛି, ସେଠି 5000ରୁ ଅଧିକ ଖାତା ମୂଲ୍ୟାୟନ ହୋଇସାରିଥିବା ଯାହା ସୂଚନା ମିଳୁଛି।
କିଛି ହେଇନି, ଏଇଟା ଟୋଟାଲି ସରକାରଙ୍କର ବାସ୍ଫୋଟ ମାରୁଛନ୍ତି। ଆମେ ଯାହା ଆମ ପାଖରେ ତଥ୍ୟ ଅଛି, ତାହେଲେ ସବୁ 30% ଏମ୍ପ୍ଲୟି ହିଁ ଯୋଗ ଦେଇଛନ୍ତି। ଯଦି ବ୍ଲକ ଗ୍ରାଣ୍ଟକୁ ଓଡ଼ିଶା ସରକାର କାହାକୁ ଦେଇନାହାନ୍ତି ବୋଲି କହୁଛନ୍ତି, ତାହେଲେ ଆମ 488ର ବ୍ଲକ ଗ୍ରାଣ୍ଟମାନଙ୍କୁ କାହିଁକି ସେ ଆପଏଣ୍ଟମେଣ୍ଟ ଦେଇଛନ୍ତି ଆଉ କାହିଁକି ସେ ଆମକୁ ଆରେଷ୍ଟ କରିବା ପାଇଁ ଧମକ ଦେଉଛନ୍ତି? ଏହା ସତ୍ତ୍ୱେ ଆମର ଏ ଧାରଣା ଚାଲୁ ରହିବ। ଆମ ବ୍ଲକ ଗ୍ରାଣ୍ଟମାନଙ୍କର ଚାକିରି ସର୍ତ୍ତାବଳୀ ନଥିବା ଯୋଗୁଁ ସେଇ କାଉନସିଲର 7, 8, 9 କୌଣସି ଧାରା, 1988ର କୌଣସି ଧାରା ଆମ ପକ୍ଷେ ଲାଗୁ ହେବ ନାହିଁ ବୋଲି ଆମେ ଭାବୁଛୁ। ଯଦି ଏହା କରିବେ, ତାହେଲେ ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।
ଗୋଟେ କଥା, ଗୋଟେ ପଟେ ସରକାର ବର୍ତ୍ତମାନ କହୁଛନ୍ତି ଯେଉଁମାନେ ସାମିଲ ହେଉନାହାନ୍ତି ମୂଲ୍ୟାୟନ କାର୍ଯ୍ୟରେ ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆହେବ କିମ୍ବା ଧମକ ଦିଆହେଉଛି। ସେପଟେ ଯଦି ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା ସେଇଟା କାର୍ଯ୍ୟକ୍ଷମ ଏପର୍ଯ୍ୟନ୍ତ କରାଯାଇପାରିନି। ଏ ଆନ୍ଦୋଳନକୁ ଆପଣ କେମିତି ଦେଖୁଛନ୍ତି ଆଗକୁ, ଆଉ ପିଲାଙ୍କର ଭବିଷ୍ୟତ କଥା କେମିତି ଦେଖୁଛନ୍ତି?
ପିଲାଙ୍କ ଭବିଷ୍ୟତ ଚିନ୍ତା କରି ତ ଆମେ ପରୀକ୍ଷା କଣ୍ଡକ୍ଟ କରିବାକୁ ରାଜି ହେଲୁ। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଜମା ସରକାର ରଖିଲେନି। ତେଣୁ ଆମେ କେତେ ବର୍ଷ ଏମିତି ଅଛନ୍ତି ଯେଉଁମାନେ ରିଟାୟାର୍ଡ ହେବାକୁ କେତେ ଜଣଙ୍କର ମାସେ 2 ମାସ ବର୍ଷେ ବି ଅଛି। ଆଉ କେତେ ଦିନ ପିଲାଙ୍କ ପାଇଁ ବୋଲି ସରକାର ପ୍ରତିଶ୍ରୁତି ମାନିକି ନିଜ ଭବିଷ୍ୟତ ପୁରା ପଡ଼ିଲାଣି ଲୋକମାନଙ୍କର ପୁଅ ଝିଅ, ଆଉ କିଏ କେତେ ବି ପାଠ ପଢ଼ିବା ପାଇଁ ବି ସେମାନଙ୍କ ପାଖରେ କିଛି ସମ୍ବଳ ନାହିଁ। ତେଣୁ ଆଉ ସରକାର ଏତେ ପ୍ରତାରଣା କରିବା ପରେ ଆହୁରି କେମିତି ଭାବୁଛନ୍ତି ଯେ ଆହୁରି ପ୍ରତାରିତ ହୁଅନ୍ତୁ ସରକାର? ଆମ ପ୍ରତି ଦାୟିତ୍ୱ ଅଛି ନା ନାହିଁ?
ଯେଉଁମାନଙ୍କୁ ନେଇକି ବର୍ତ୍ତମାନ ଖାତା ମୂଲ୍ୟାୟନ ହେଉଛି ସେମାନଙ୍କ ଦ୍ୱାରା ଠିକ୍ ମୂଲ୍ୟାୟନ ହେବ ବୋଲି ଆପଣ ଆଶା ରଖୁଛନ୍ତି କି?
କେବେ ବି ଏହା ସମ୍ଭବ ନୁହଁ। ସରକାର ଯଦି ଚାହୁଁଥିବେ ଯେ ଠିକ୍ ଭାବରେ ମୂଲ୍ୟାୟନ ହେଉ, ତାହେଲେ ସେ ଆଲୋଚନାକୁ ଆସନ୍ତୁ, ଆମ ସଂଘ ନେତାମାନଙ୍କୁ ସେ ଡାକନ୍ତୁ, ନିଷ୍ପତ୍ତି ନିଅନ୍ତୁ ଠିକ୍ ଭାବରେ। ଏମିତି ଗୋଟେ କମ୍ପ୍ରମାଇଜ୍ କରିବେ ଯଦି କ୍ୱାଲିଟି ସହିତ, ତାହେଲେ କେବେ ବି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ସେମାନେ ଖେଳ ଖେଳିବା ସହିତ ସମାନ ହେବ।
ପ୍ରଥମେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନକୁ ବର୍ଜନ, ବର୍ତ୍ତମାନ +2 ଖାତା ମୂଲ୍ୟାୟନକୁ ବର୍ଜନ, ଏହାର ପ୍ରଭାବ କେମିତି ଦେଖୁଛନ୍ତି? ଆଉ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ଦିଗରେ ଆପଣ କେତେ ସଫଳ ହୋଇଛନ୍ତି, ଅଥବା ପିଲାଙ୍କ ଭବିଷ୍ୟତ ସହିତ ନେଇକରି କିଏ ଖେଳୁଛି, ଆପଣମାନେ ଖେଳୁଛନ୍ତି ନା ସରକାର ଖେଳୁଛନ୍ତି?
ଆମେ ତ ପିଲାଙ୍କ ଭବିଷ୍ୟତ ସହିତ କେବେ ବି ଖେଳିବା ପାଇଁ ଚିନ୍ତା ବି କରିବୁନୁ। କାହିଁକି ଯଦି ଆମେ ଭବିଷ୍ୟତ କଥା ଚିନ୍ତା କରିଥାନ୍ତୁ, ତାହେଲେ ତ ଆମେ ପରୀକ୍ଷା ହିଁ କଣ୍ଡକ୍ଟ କରିନଥାନ୍ତୁ। କିନ୍ତୁ ସରକାର ଆମ ଭବିଷ୍ୟତ ସାଙ୍ଗରେ ଖେଳ ଖେଳୁଛନ୍ତି, ବାରମ୍ବାର ପ୍ରତାରଣା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଉଚ୍ଚଶିକ୍ଷା ବିଭାଗ ଆମମାନଙ୍କୁ ଦରମା ଦେଉନାହାନ୍ତି। ଆମମାନଙ୍କୁ ଗୋଟେ ଶିଙ୍କୁଳି ଦ୍ୱାରା ବଦ୍ଧ କରିବାକୁ ଚାହୁଁଛନ୍ତି ଯେ ଏଫିଡେଭିଟ୍ ଦିଆଯାଉ। ସେ ଏଫିଡେଭିଟ୍ ଦ୍ୱାରା ଆମର ପାଦକୁ ସେମାନେ ବା ଆମର ଭବିଷ୍ୟତକୁ ସେମାନେ ବାନ୍ଧି ଦେବାକୁ ଚେଷ୍ଟା କରୁଛନ୍ତି। ଆଉ ଆମ ଜାଗାରେ ଯେଉଁଠି 14,000 ଶିକ୍ଷକ ଖାତା ଦେଖିବା କଥା, ସେଇଟା ଗୋଟେ 2-3 ହଜାର ଶିକ୍ଷକଙ୍କୁ ନେଇ ଗୋଟେ ମାସେ ଆପଏଣ୍ଟମେଣ୍ଟ ପାଇଥିବେ, ମ୍ୟାନେଜମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଥିବେ, ସେମାନଙ୍କୁ ନେଇ ସରକାର ଗୋଟେ ଚ୍ୟାଲେଞ୍ଜ, ଗୋଟେ ଆମମାନଙ୍କୁ କେମିତି ଦବାଇ ଦେବା ପାଇଁ ଚେଷ୍ଟା କରି ଗୋଟେ ମାନେ ପ୍ରତିଶୋଧ ପ୍ରଣୟନ ହେଇ ସେ ଗୋଟେ ଖାତା ଦେଖା ଅଭିଯାନ ଚଳେଇଛନ୍ତି।
ନିଶ୍ଚିତ ଭାବେ ଅବିନାଶ, ଆମେ ଯେମିତି ଶୁଣୁଥିଲେ ଯେ ଆମେ ଗୋଟେ ପକ୍ଷେ ଡେପୁଟି ସେକ୍ରେଟାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଏପଟେ ଆନ୍ଦୋଳନରତ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ସଦସ୍ୟମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ। ଯାହା ଜଣାପଡ଼ୁଛି, ବର୍ତ୍ତମାନ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି ମିଳିତ ମଞ୍ଚର ସଦସ୍ୟ ସଦସ୍ୟମାନେ, ଏପରିକି ସରକାର ମଧ୍ୟ। ଯାହାଫଳରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ନିର୍ଦ୍ଧାରିତ ସମୟ ଭିତରେ ପରୀକ୍ଷା ଖାତା ମୂଲ୍ୟାୟନ ଶେଷ ହେବ ନାହିଁ କିମ୍ବା ପରୀକ୍ଷା ଫଳ।
ଓକେ, ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ମୁଁ ଶ୍ରୀଯୁକ୍ତ ପବିତ୍ର ମହଲା ଆପଣଙ୍କ ନିକଟକୁ ପହଞ୍ଚିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ଯେ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛି କିଏ ଏବଂ ସରକାର ତାଙ୍କ ଜିଦ୍ରେ ଅଟଳ ଏବଂ ଆପଣ ଆପଣଙ୍କ ଜିଦ୍ରେ ଅଟଳ, ତ ମଝି ବାଟ କିଛି ବାହାରିଲା ନାହିଁ, ଯୋଉଥିପାଇଁ ବର୍ତ୍ତମାନ ଖାତା ଦେଖିବେ ଅନ୍ୟାନ୍ୟ ଶିକ୍ଷକମାନେ ଯେଉଁମାନଙ୍କର ଅଭିଜ୍ଞତା ନାହିଁ ସେମାନେ ଖାତା ଦେଖିବାକୁ ପରିସ୍ଥିତି ଉପୁଜୁଛି।
ଏହା ଉତ୍ତରରେ ମୁଁ ରଖିବି, ପ୍ରଥମେ ସରକାର ହିଁ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଆମେମାନେ ଆନ୍ଦୋଳନରତ ଅଧ୍ୟାପକ ଅଧ୍ୟାପିକା ଆଜି କରିନାହୁଁ, ଦୀର୍ଘ ଦିନ ହେଲା ଆନ୍ଦୋଳନ କରିଛୁ।
କିନ୍ତୁ ଆପଣ ଚାହିଁଥିଲେ କିଛି ହେଇପାରିଥାନ୍ତା।
ଆମେ ଆମ ତରଫରୁ ସବୁବେଳେ ସହଯୋଗ କରିଆସିଛୁ। ପରୀକ୍ଷା ପୂର୍ବରୁ ବି ରାଜ୍ୟ ସରକାରଙ୍କର ଦୁଇ ମନ୍ତ୍ରୀ ଏବଂ ଦୁଇ ସଚିବ ଆମ ସାଙ୍ଗରେ ଆଲୋଚନା କଲେ, 6 ଦଫା ଦାବି ପୂରଣ ହେବା ପାଇଁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଲେ, ବିଜେପୁର ନିର୍ବାଚନ ମଣ୍ଡଳୀର ଆଚରଣ ବିଧିର ଆଳ ନେଲେ। ତାପରେ ଗତ 31 ତାରିଖ ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ମନ୍ତ୍ରିସ୍ତରୀୟ କମିଟିର ସୁପାରିଶ ଏବଂ ଏହା ସ୍ୱୀକୃତି ଅପେକ୍ଷାରେ ଅଛି, 1, 2, 4 ପ୍ରକାଶ ପାଇବ।
ଏବେ ଆଉ କିଛି ଆଲୋଚନା ହେଲା କି?
ଏବେ ଆଲୋଚନା ହେଇନାହିଁ। ଦୁଇ ତିନିଟି କଥା ମୁଁ ରଖିବି ଯାହା ଉପସଚିବ ରଖୁଥିଲେ କାଉନସିଲର ବ୍ରହ୍ମପୁରରେ। ଏତେ ମିଥ୍ୟା କଥା କହିବେ, ଆମେ ଜଣେ ସରକାରୀ ଅଧିକାରୀ, ପ୍ରକୃତରେ କେତେ ଲୋକ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେଇଛନ୍ତି ଏବଂ ଆଜି ପଞ୍ଚମ ଦିନରେ କେତେ ପ୍ରତିଶତ ଖାତା ଦେଖା ହେଲାଣି ଆପଣ ଜାଣନ୍ତୁ। ଯୋଉ 30-32 ପଦ ମୂଲ୍ୟାୟନ ଯୋଗ ଦେଇଛନ୍ତି ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି ଖାତା ଦେଖିବା ପାଇଁ। ଜଣଙ୍କର ଯଦି ମାନସିକ ସୁସ୍ଥତା ନାହିଁ, ମାନସିକ ସ୍ତରରେ ସେ ସ୍ଥିର ନୁହେଁ, ସେ ମୂଲ୍ୟାୟନ ପ୍ରକ୍ରିୟାର ମୂଲ୍ୟାୟନ କରିପାରିବ ନାହିଁ। ଏ ଅତ୍ୟନ୍ତ ଆପଣ ଜାଣିଛନ୍ତି ସ୍ପର୍ଶକାତର କଥା। ଆଉ ଗୋଟେ ଉଦାହରଣ ରଖୁଛି ଯାହାକୁ ଅନଭିଜ୍ଞ ଶିକ୍ଷକମାନଙ୍କୁ ରଖୁଛନ୍ତି। ଯଦି ଦେଖିବେ 2 ଦିନ ତଳେ ଭଦ୍ରକ ମହାବିଦ୍ୟାଳୟ, ମୁଁ ଜଣ କହୁଛି ଯେ ଗୋଟେ ପାଳିଆବିନ୍ଧା କଲେଜର ଅଧ୍ୟକ୍ଷ ମହୋଦୟ, ସେ ଦେଖିଲେ ସେ ହେଉଛନ୍ତି ଚିଫ୍ ଏକ୍ଜାମିନର ଗୋଟେ ସବଜେକ୍ଟର, ତାଙ୍କରି ଅଧୀନରେ କିଛି ଅନଭିଜ୍ଞ ଶିକ୍ଷକକୁ ଦିଆଗଲା ଯେଉଁମାନଙ୍କର ଅନୁଭବ ନାହିଁ, ଯେଉଁମାନେ ପାଠ୍ୟ ଖସଡ଼ା ସମ୍ପର୍କ ନାହିଁ, ଏବଂ ସେ ଦେଖିଲେ ଯେତେ ପ୍ରତିଶତ ସର୍ଟ କୋଶ୍ଚିନ୍ ଅଛି, ଯେଉଁ ଶିକ୍ଷକ ଅଧ୍ୟାପକମାନଙ୍କୁ ଦିଆଗଲା ନିଯୁକ୍ତି, ସେମାନେ ତା ଦେହରୁ 70% ଭୁଲକୁ ଠିକ୍ ଆନ୍ସର କରୁଛନ୍ତି। ସେ ତତ୍କାଳୀନ ଜୋନ୍ ସୁପରଭାଇଜରକୁ ଦେଲେ ତାଙ୍କର ଇସ୍ତଫା ପତ୍ର ଏବଂ ସେ ଛାଡ଼ିକି ପଳେଇ ଆସିଲେ। ଏକଥାକୁ କାଉନସିଲ ଜାଣୁନାହିଁ। ତେଣୁ ଏଭଳି ଏକ ସ୍ପର୍ଶକାତର କଥାକୁ ଏତେ ହାଲକା ଭାବରେ ନେବା, ଗଣଶିକ୍ଷା ବିଭାଗ ହଉ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହଉ, ହାଲକା ଭାବରେ ଜମା ନେବା କଥା ନୁହଁ।
ତ ପିଲାଙ୍କ ଭବିଷ୍ୟତ ପାଇଁ କାହିଁକି ଆପଣ ନିଜ ଜିଦ୍ରୁ ଓହରୁ ନାହାନ୍ତି?
ଆମେ ଜିଦ୍ କରିନାହୁଁ, ଆମେ ସବୁବେଳେ ପିଲାମାନଙ୍କ ସହିତ ସମ୍ବେଦନଶୀଳ, ସେଇଥିପାଇଁ ତ ଏତେ ଦିନ ଗଲାଣି 25-30 ବର୍ଷ। କିନ୍ତୁ ଏଥର ଆମେ କହିସାରିଛୁ କୌଣସି ପ୍ରକାରେ ସରକାରଙ୍କର ପ୍ରତାରଣାରେ ଆମେ ଶିକାର ହବୁ ନାହିଁ। ତେଣୁ ଯୋଉ ଯାହା ଆମ ଭବିଷ୍ୟତ ଦାଉରେ ଲାଗିଛି, ଆମ ଭବିଷ୍ୟତ ନେଇ ସରକାର ବାଜି ମାରୁଛି। ଏବଂ ଦେଖନ୍ତୁ, ଯେତେବେଳେ 3,65,000 ଛାତ୍ରଛାତ୍ରୀ ପରୀକ୍ଷା, ସରକାର ଆଲୋଚନାକୁ ଆସିବା କଥା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସରକାର।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଯେ ପ୍ରକୃତରେ ସରକାର ପ୍ରକୃତରେ ଏଥିପାଇଁ ଦାୟୀ ନା ଶିକ୍ଷକମାନେ ସମ ପରିମାଣରେ ଦାୟୀ, ଯେହେତୁ ସେମାନେ ବି ଜିଦ୍ରେ ଅଟଳ ରହିଛନ୍ତି?
କେହି କାହାକୁ ଦାୟୀ ଆମେ କରିପାରିବାନି। ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ମାନେ ବର୍ଷ ସାରା ପିଲାଙ୍କୁ ପାଠ ପଢ଼େଇଛନ୍ତି, ଆଉ ତାଙ୍କ କଲେଜର ସୁନାମ ଏଇ ପିଲାମାନଙ୍କର ରେଜଲ୍ଟ ଉପରେ ଡିପେଣ୍ଡ କରିବ, ତାଙ୍କ ପାଠ ପଢ଼ା ଉପରେ ଡିପେଣ୍ଡ କରିବ। ଏଣୁ ସେମାନେ ସବୁବେଳେ ରହିଥିବେ, ଚିନ୍ତା କରୁଥିବେ ମୋ କଲେଜର ପିଲାମାନେ କେମିତି କରନ୍ତୁ। ସରକାର ବି ଚାହୁଁଛନ୍ତି ଯେ ପିଲାମାନେ କେମିତି ଭଲ ପାଠ ପଢ଼ନ୍ତୁ, ଆମର ଜେଇ ମେନ୍ ପରୀକ୍ଷାରେ ପାଆନ୍ତୁ, ଆଉ NET ପରୀକ୍ଷାରେ ପାଆନ୍ତୁ, ବା ଭଲ ଭଲ ୟୁନିଭର୍ସିଟିକୁ ଯାଆନ୍ତୁ। ଏଣୁ ସମସ୍ତେ ଚାହୁଁଛନ୍ତି ପିଲାଙ୍କର ମଙ୍ଗଳ। କିନ୍ତୁ ଆମର ଗୋଟେ ଜିନିଷ ହେଉଛି କ'ଣ, ଆମେ କିଛି ସୂତ୍ର ବାହାର କରିପାରୁନି, ଆଉ ଭବିଷ୍ୟତକୁ ଚିନ୍ତା ନ କରି, ପ୍ଲାନିଂ ନ କରିକି ଆମେ ଆଗେଇ ଯାଉଛେ।
ଆଚ୍ଛା,
ଆମେ ମୋର ଗୋଟେ କଥା କହିବା କଥା, ସରକାରଙ୍କୁ ବିନମ୍ର ନିବେଦନ, ଏତେଟା ଜିଦି କରିକି ଆମେ କାହାକୁ ଏଫଆଇଆର ଦେବା, କାହା ନାଁରେ କରିବା, ଏମିତି କରିକି ଆମେ ସମାଧାନ କରିପାରିବାନି। କିଛିଟା ଜିନିଷ ଆଗେଇବା, କିଛିଟା ଜିନିଷ ନେବା, କାହାର ମନକୁ ଟିକେ ଛୁଇଁଲା ଭଳି ଦିପଦ ଭଲ କଥା କହିବା।
ସରକାର କଣ ଭାବିଛନ୍ତି ଡରେଇ ଦେଇକି ଶିକ୍ଷକମାନଙ୍କୁ ଆଣିପାରିବେନି?
ଆପଣ ଖରାପ ଭାବିବେନି, ମୁଁ ଜଣେ ରିଟାୟାର୍ଡ ପ୍ରିନ୍ସିପାଲ।
ଆଜ୍ଞା।
ଆମେ 1986 ମସିହାରେ ଆମେ ଷ୍ଟ୍ରାଇକ୍ କରିଥିଲୁ UGC scale ପାଇଁ, ଆମକୁ ସ୍କେଲ୍ ଦେଇନଥିଲେ। ପ୍ୟାରୀ ବାବୁ ଥାଆନ୍ତି ସେକ୍ରେଟାରୀ, ଏଇଭଳି ଏଫଆଇଆର ଦେଲେ। ଗିରୀଶ ବାଳା ମହାନ୍ତି ଥାଆନ୍ତି କାଉନସିଲ ଚେୟାରମ୍ୟାନ, ସିଏ ଏମିତି ସ୍କୁଲ ଟିଚର ମାନଙ୍କୁ ଧରି ଆସିକି ସେଣ୍ଟ୍ରାଲ ସ୍କୁଲରୁ, DAV ସ୍କୁଲରୁ ଆଣିକି ଖାତା ଦେଖିବାକୁ ଉଦ୍ୟମ କଲେ, କିନ୍ତୁ କୌଣସି ଜାଗାରେ ଯେଉଁମାନେ ଗଲେ ଖାତା ଦେଖିପାରିଲେ ନାହିଁ। ଶେଷରେ ବାଧ୍ୟ ହେଲେ, ଆମର ଖାତା ଦେଖା ବନ୍ଦ ହେଲା, UGC declare ହେଲା, ଆମେ ସ୍କେଲ୍ ପାଇଥିଲୁ। ଏଣୁ କାହିଁକି ପିଲାଙ୍କ ଜୀବନ ଭବିଷ୍ୟତ ନଷ୍ଟ ହେଇଯିବ। ଦେଖନ୍ତୁ, ଗତ ବର୍ଷ ଏଇଭଳି ଅବସ୍ଥା ଆମେ ଆପଣଙ୍କ ଚ୍ୟାନେଲରେ ଡିସ୍କସ୍ କରିଥିଲୁ। ଶେଷ ରାତ୍ରି ଥିଲା ଆପଣଙ୍କ ଚ୍ୟାନେଲରେ ଡିସ୍କସନର। ତା ପରଦିନ ସରକାର ଅନୁରୋଧ କଲେ, ଅଧ୍ୟାପକ ଅଧ୍ୟାପକ ଖାତା ଦେଖିବାକୁ ଗଲେ, କିନ୍ତୁ ଆପଣ ଦେଖିବେ ଯେତେବେଳେ ଖାତା ଦେଖା ହେଲା, ସେତେବେଳେ 70% ଖାତା ଠିକ୍ ଦେଖା ହେଇପାରିଲା ନାହିଁ। ବହୁତ ପିଲା ଜେଇ ମେନ୍ ପାଇପାରିଲେ ନାହିଁ ଆମ କଲେଜର। ଏଇ ଯେ ପିଲା ଅଧ୍ୟାପକମାନଙ୍କର ଖାତା ଦେଖା ଠିକ୍ ହେଲାନି କାହିଁକି? ଆଜି ରାତି ଯାକ ପର୍ଯ୍ୟନ୍ତ ସ୍ଲୋଗାନ ଦେଇଛନ୍ତି ଆମର ଦାବି ପୂରଣ ହଉ, କାଲି ସକାଳୁ ଫିଜିକ୍ସ ଖାତା ଦେଖିବାକୁ ସେମାନେ ଯାଇଛନ୍ତି।
ଏଣୁ ଗୋଟେ ମାନସିକ ସୁସ୍ଥତା ଆବଳ କରନ୍ତୁ।
ଶ୍ରୀଯୁକ୍ତ ମହଲା, ଆପଣଙ୍କୁ ଅନୁରୋଧ ମଧ୍ୟ ଅନେକ ସମୟରେ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଥ୍ରେଟନିଂ ଆସୁଛି ଆପଣ ତାକୁ ଗ୍ରହଣ କରୁଛନ୍ତି, କିନ୍ତୁ ଅନୁରୋଧଟାକୁ କାହିଁକି ଗ୍ରହଣ କରୁନାହାନ୍ତି ଯେ ସରକାର ଆପଣଙ୍କୁ ଅନୁରୋଧ କରିଛନ୍ତି କମ ସେ କମ ଟିକେ ପିଲାଙ୍କ ଭବିଷ୍ୟତକୁ ନଜର ରଖି ଖାତା ଟିକେ ଦେଖିଦିଅନ୍ତୁ?
ଅନୁରୋଧ କିଏ କରିଛି ଏଇ କଥା ମୁଁ ରଖେ। ଅନୁରୋଧ ଗତ 31 ତାରିଖ ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କହିଥିଲା ଯେ 2 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇବ। ତାପରେ ସରକାର ସମ୍ପୂର୍ଣ୍ଣ ନୀରବ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯାହା ଆଇନର ନାହିଁ, ଯାହା ଆଇନରେ ନାହିଁ, ଆମେମାନେ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଅଧ୍ୟାପକ କର୍ମଚାରୀ, ଆମ ସହିତ ଚାକିରିର କୌଣସି ସର୍ତ୍ତାବଳୀ ନାହିଁ। ଏବଂ ସେ ଯେଉଁ ଧମକ ଦେଇଛନ୍ତି ଏଫଆଇଆର ଦେବେ, ସେଟା ଆଇନ ତର୍ଜମା କରିବ।
କିନ୍ତୁ ଆପଣ ଭୟଭୀତ କି?
ଏବେ ଏଭଳି ଆମେ ସାମାନ୍ୟ ଭୟଭୀତ ନୁହେଁ, ଏ ଆମକୁ ଅଧିକ ସଂଗଠିତ କରେଇଛି।
ଆପଣ ଭୟଭୀତ କି ବର୍ତ୍ତମାନ ସମୟରେ ଏଇ ଯୋଉ ଘଟଣା ପାଇଁ?
ଆଜି ଅଧ୍ୟାପକ ଅଧ୍ୟାପିକା ମାନଙ୍କର ଯେଉଁ ସଂଗ୍ରାମ ଜୋର ହେଇଛି ଏବଂ ଆଗାମୀ ଦିନରେ ଗୋଟିଏ ବି ପାଦ ମୂଲ୍ୟାୟନ ପ୍ରକ୍ରିୟା ଆଗେଇବ ନାହିଁ। କୌଣସି ଧମକକୁ ଏ ଅଧ୍ୟାପକ ସମାଜ ଆଉ ଡରିବାର ନାହିଁ। ମୁଁ ବି ଆପଣଙ୍କ ଗଣମାଧ୍ୟମରେ
କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ଲମ୍ବା ସମୟ ଧରି ଆନ୍ଦୋଳନ କଲେ, ସରକାର ଆପଣଙ୍କ କଥା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ଆପଣ ଯଦି ତାଙ୍କ କଥାକୁ ବାଏଁ ବାଏଁ ଉଡେଇବେ ବା ସେମାନଙ୍କ ଧମକକୁ ଖାତିର କରିବେନି ତ କଣ କରିପାରିବେ ସରକାରଙ୍କ ଏଗେନଷ୍ଟରେ ଆପଣ?
ଆମେ ଗଣତନ୍ତ୍ରରେ ଦେଖୁଛୁ ସରକାର କାହା ପ୍ରତି ସମ୍ବେଦନଶୀଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଛାଡ଼ି ଦିଅନ୍ତୁ, ସିଏ ତାଙ୍କର କ'ଣ, ସିଏ ଯେହେତୁ ଗୋଟେ ମାନେ ଅଟୋନମସ୍ ବଡି, ସିଏ ଜାଣିବା କଥା ତାଙ୍କ ପରିଧି କେତେ। ଆମ ବିରୁଦ୍ଧରେ ଦେବେ ଜୋନାଲ ସୁପରଭାଇଜର ଏଫଆଇଆର ଦେଇପାରିବେ? ଏକଥା ବି ଚିନ୍ତା କରିବା ଦରକାର। ଖାଲି କହିଦେଲେ ହବ ନାହିଁ। ଏଫଆଇଆର କାହା ନାଁରେ ଦିଆଯାଏ, କ'ଣ କଲେ ଏଫଆଇଆର ଦିଆଯାଏ, ଆମର ଦୋଷ କୋଉଠି? ଆମେ ବହୁ ପୂର୍ବରୁ ଲେଖିକି ଜଣେଇଛୁ ଯେ ଆମେ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେବୁ ନାହିଁ। ଏଭଳି ମାନେ ଯୋଉ କଥାରେ କିଛି ଗୁରୁତ୍ୱ ନାହିଁ, ସେଭଳି ଭୟଭୀତ କରିବାକୁ ଚେଷ୍ଟା କଲେ ବହୁତ ସଂଗଠିତ ହେଲୁ।
ଆପଣ ଆହୁରି ଆଗକୁ ସଂଗଠିତ ହେବେ, ଆନ୍ଦୋଳନ ଜୋରଦାର ହବ।
ଯୋଉ 30% ଭାଇମାନେ ଯାଇଛନ୍ତି, ଭଉଣୀମାନେ ଯାଇଛନ୍ତି, ସେମାନେ ବି କାଲି ସ୍ୱତଃପ୍ରବୃତ୍ତ ଭାବେ ପଳେଇ ଆସିବେ ବାହାରକୁ। ଆମେ ଖାତା କେହି ଦେଖିବୁ ନାହିଁ, ଆମ ପିଲା ଆମେ ପାଠ ପଢେଇଛୁ, ଆମେ ଖାତା ଦେଖିବୁ। ସରକାର ଆମର ବିକଳ୍ପ ଖୋଜିଲେ ବି ପାଇବ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ ରହିବ ଯେ ରାଜ୍ୟ ସରକାର ସମ୍ବେଦନଶୀଳ ହୁଅନ୍ତୁ, ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଏ 60,000 ଦେବେ ତ ଆମେ 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀ ଏକାଠି ହେଇଛୁ, ଆମକୁ ନେବେ ଜେଲକୁ ନିଅନ୍ତୁ, 6 ଲକ୍ଷ ଲୋକଙ୍କୁ ନେବେ।
ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ସରକାର ଗୋଟେ କ୍ୱାଲିଟି ଅଫ ଏଜୁକେସନର ସ୍ୱପ୍ନ ଦେଖୁଛନ୍ତି, ସେଠି ଯୋଉ ନୀତି ନିର୍ଦ୍ଧାରକ ମାନେ ଅଛନ୍ତି ଏମିତି ନୀତି ତିଆରି କରୁଛନ୍ତି ଯାହା ଆପଣ କହିଲେ ଯେ ଯୋଉମାନେ ଚାହିଁବେ ସେମାନେ ଖାତା ଦେଖିପାରିବେ, ଆଗ୍ରହୀ ଲୋକ ଯୋଉମାନେ ଅନଭିଜ୍ଞ ସେମାନେ ମଧ୍ୟ ଖାତା ଦେଖିଦେବେ।
ମୁଁ ତ ତାର ଉଦାହରଣ ଦେଲି ଯାହାକୁ ଦେଇଥିଲେ।
ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି, ଖାତା ଦେଖାଟା ଇମ୍ପର୍ଟାଣ୍ଟ ନାହିଁ। ବର୍ତ୍ତମାନ ଏଇଟା ହେଲା ମାର୍ଚ୍ଚ ମାସ। ଏଇ ମାସରେ ଏଇଟା ହେଉଛି ଆମର +2ଟା ହେଉଛି integrated course. First year second year ପରୀକ୍ଷା ପିଲାମାନେ ଦେବେ, ତାପରେ ସେମାନେ ପାଠ ପଢ଼ି NET ପରୀକ୍ଷା ଦେବେ ଆଉ ଜେଇ ମେନ୍ ପରୀକ୍ଷା ଦେବେ।
ଆଜ୍ଞା
ବର୍ତ୍ତମାନ ଅଧ୍ୟାପକ ଅଧ୍ୟାପିକା ମାନେ ରାସ୍ତାରେ ମାସେ ହେଲା ବସିଲେଣି, ତା ଅର୍ଥ ସେଇ କଲେଜରେ ପାଠ ପଢ଼ା ବନ୍ଦ ହେଇସାରିଛି।
ଆଜ୍ଞା
ନା ଫାର୍ଷ୍ଟ ଇୟର ପିଲା ପାଠ ପଢୁଛନ୍ତି, ନା ସେକେଣ୍ଡ ଇୟର ପିଲାଙ୍କର ଖାତା ଦେଖା ଠିକ୍ ହବ। ଏଇ ଯୋଉ ପିଲା ବର୍ତ୍ତମାନ ପାଠ ପଢୁନାହାନ୍ତି, କଲେଜକୁ ଯାଉଛନ୍ତି, ଫେରି ଆସୁଥିବେ, 2-3 ଜଣ ଅଧ୍ୟାପକ ଅଧ୍ୟାପିକା କ'ଣ ମିଛ ସତ ହାବୁଡୁବୁ ତାଙ୍କୁ କହୁଥିବେ, ସେମାନଙ୍କର କ୍ୟାରିୟର ବର୍ବାଦ ହଉନି କି?
ଏକ୍ଜାକ୍ଟଲି
କାହିଁକି ଏହା କାହିଁକି ସରକାର ଚିନ୍ତା କରିପାରିବେନି? କାହିଁକି ଗୋଟିଏ ଚିନ୍ତା ହେଉଛି କ'ଣ, ଆମ ଓଡ଼ିଶାରେ ଯେହେତୁ ଏଜୁକେସନ ଭ୍ୟାଲ୍ୟୁଡ୍ ଏଜୁକେସନକୁ ସଂସ୍କାର କରୁଛୁ, ଭ୍ୟାଲ୍ୟୁଡ୍ ଏଜୁକେସନକୁ ଆମେ ନିୟମ କରୁଛୁ, କିନ୍ତୁ ଆପଣ ଦେଖିବେ ସବୁ ଭଲ ଭଲ ପିଲା, ଇଭେନ୍ ଜଣେ ପିଅନ ଚେଷ୍ଟା କରୁଛି ଡିଏଭି ଚନ୍ଦ୍ରଶେଖରପୁରରେ ତା ପିଲାକୁ ପାଠ ପଢ଼ାଇବା ପାଇଁ, ବା ଡିଏଭି ପୋଖରୀପୁଟରେ ପଢ଼ାଇବା ପାଇଁ, ବା ଆମର ଷ୍ଟୁଆର୍ଟ ସ୍କୁଲରେ ପଢ଼ାଇବା ପାଇଁ।
ଆଜ୍ଞା
ସେ ତାର ସେଠି ନ ପାଇବ, ମାଦର୍ସ ପବ୍ଲିକ ସ୍କୁଲରେ 3 ଲକ୍ଷ ଟଙ୍କା ବର୍ଷକୁ ଦେଇ ଆକାଶ ଟ୍ୟୁଟୋରିଆଲରେ କି ବିଦ୍ୟାନ ଟ୍ୟୁଟୋରିଆଲରେ ପାଠ ପଢ଼ାଇବାକୁ ଚାହୁଁଛି, କିନ୍ତୁ ସେ କେବେ ଚାହୁଁନି ଯେ ଆପଣ ଦେଖିବେ ରାଜଧାନୀ କଲେଜରେ ବର୍ତ୍ତମାନ ସିଟ୍ ଖାଲି ପଡ଼ିଛି, ବିଜେପି କଲେଜରେ ବି ସିଟ୍ ଖାଲି ପଡ଼ିଛି।
ଆଜ୍ଞା
ବିଜେପି କଲେଜର ପିଲାମାନେ କ୍ଲାସକୁ ଯାଉନାହାନ୍ତି, ସେମାନେ ଟ୍ୟୁଟୋରିଆଲରେ ବସିଛନ୍ତି।
ତ ପରିସ୍ଥିତି ବାଧ୍ୟ କରିଛି ସେମାନଙ୍କୁ, ସେଇ ଅଭିଭାବକ ମାନଙ୍କୁ।
ପରିସ୍ଥିତି କିଛି ନାହିଁ, କମ୍ପ୍ଲିଟଲି ଗୋଟେ ବନ୍ୟା ବା ବାତ୍ୟାରେ ବର୍ତ୍ତମାନ ସରକାର ଏଜୁକେସନ ରଖିଛନ୍ତି। ଆପଣ ବିଜେପି କଲେଜକୁ କ୍ୟାମେରା ଧରିକି ଯାଆନ୍ତୁ ବର୍ତ୍ତମାନ, ଆପଣ ଦେଖିବେ ଗୋଟେ କ୍ଲାସରେ 10 ଜଣ ପିଲା ନଥିବେ।
ଆଜ୍ଞା,
ରେଭେନ୍ସା କଲେଜକୁ ଯାଆନ୍ତୁ, ରମାଦେବୀ କଲେଜକୁ ଯାଆନ୍ତୁ, କୌଣସି କ୍ଲାସରେ ପିଲା ନାହାନ୍ତି। ସେଇ ସମୟରେ ପିଲାମାନେ କୋଚିଂ ହୋମରେ ଅଛନ୍ତି। କିନ୍ତୁ ସରକାରଙ୍କ ନିୟମ ହେଲା 70% ଯଦି ଆଟେଣ୍ଡାନ୍ସ ନାହିଁ, ସେଇ ପିଲା ପରୀକ୍ଷା ଦେଇପାରିବ ନାହିଁ। କୋଉ ଅଧ୍ୟକ୍ଷ ଅଛି ଓଡ଼ିଶାରେ ଯାହାର କ୍ଷମତା ଅଛି କି ତାର ହାତ ପେନ୍ର ବଳ ଅଛି, ସେ ଗୋଟେ ପିଲାର ଆଡମିଟ୍ ଇଏ ପରୀକ୍ଷା ବନ୍ଦ କରିଦେଇ ପାରିବ?
ନହେଲେ ଛାତ୍ର ଆନ୍ଦୋଳନ ଯିବ।
କିଛି ଆନ୍ଦୋଳନ ନାହିଁ ଆମର, କେବଳ କଲେଜ ଚାଲିଛି ଦଳେ ରାଜନୈତିକ ଦଳ ଆଉ ରାଜନୈତିକ ପ୍ରତିନିଧି ଦ୍ୱାରା। ଏଣୁ ସରକାର ନଷ୍ଟ କରିବା ପାଇଁ ନ ଯାଆନ୍ତୁ। ସରକାର ଯାହା କହୁଛନ୍ତି ଠିକ କହୁଛନ୍ତି, ଅଧ୍ୟାପକ ଅଧ୍ୟାପିକା ଯାହା କହୁଛନ୍ତି ଠିକ କହୁଛନ୍ତି।
ଶ୍ରୀଯୁକ୍ତ ମହଲା, କଣ ସେଇ ରାଜନୈତିକ ନେତାମାନେ ଯେଉଁମାନେ ନୀତି ନିର୍ଦ୍ଧାରକ ସାଜିଛନ୍ତି ସେମାନେ କଣ ଅନୁଭବ କରିପାରୁନାହାନ୍ତି ଯେ ପ୍ରକୃତରେ ଏଭଳି ଏକ ସଙ୍କଟଜନକ ସ୍ଥିତି ସୃଷ୍ଟି ହେଇଛି, ଯୋଉ ସଙ୍କଟଜନକ ସ୍ଥିତି ଭିତରେ ଅଛନ୍ତି ଛାତ୍ରମାନେ ଏବଂ ସେମାନଙ୍କ ଭବିଷ୍ୟତ ସହିତ ଆପଣମାନଙ୍କ ଭବିଷ୍ୟତ ବି ଯୋଡ଼ି ହେଇଛି?
ଆପଣ ଟିକେ ଜାଣି ରଖିବା ଦରକାର, ଓଡ଼ିଶାବାସୀ ବି ଜାଣନ୍ତୁ, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦୁଇ ଦୁଇ ଥର ବିଜ୍ଞପ୍ତି ପ୍ରକାଶ କଲା ଯେ ସତ୍ୟପାଠ ଉଚ୍ଛେଦ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମିଡିଆ ମାଧ୍ୟମରେ, ଆପଣ ଗଣମାଧ୍ୟମ କହିଲେ, ରାଜ୍ୟର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରୀସ୍ତର କମିଟି ସୁପାରିଶ କଲା, ରାଜ୍ୟର ଦୁଇ ଉଚ୍ଚଶିକ୍ଷା। ତାହେଲେ ଆଉ ଗୋଟେ କୋଉ ଶକ୍ତି ଅଛି ଯେ ସବୁବେଳେ ଏତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିସାରିଲା ପରେ ମନ୍ତ୍ରୀସ୍ତରୀୟ କମିଟି କୋଉଠି ଜାଗାରେ?
ତ କୋଉ ଜାଗାରେ ଅଟକୁଛି, କୋଉ ଜାଗାରେ ଅଟକୁଛି ବୋଲି ଆପଣ ଭାବୁଛନ୍ତି? ଆପଣ ଭାବୁଛନ୍ତି କୋଉ ଜାଗାରେ ଅଟକୁଛି?
ସେ ପ୍ରଶ୍ନ ବର୍ତ୍ତମାନ ପ୍ରକୃତରେ କ'ଣ ହଉଛି ଓଡ଼ିଶାରେ? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ପ୍ରକାଶ କରୁଛନ୍ତି କାର୍ଯ୍ୟକାରୀ ହଉନାହିଁ, ତାହେଲେ କିଏ ଅଟକଉଛି ୟାକୁ? ଏକଥାକୁ ଜାଣିବାର ଅବକାଶ ଅଛି।
ସରକାର କଣ ଚାହୁଁଛନ୍ତି ଆପଣଙ୍କୁ କରେଇ ଦେବେନି ଯାହା ଆପଣ ଚାହୁଁଛନ୍ତି?
ସରକାର ବା କହିସାରିଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଲେଣି, ମାନ୍ୟବର ଅର୍ଥମନ୍ତ୍ରୀ ବି କହିସାରିଲେଣି, ଦୁଇ ମନ୍ତ୍ରୀ ବି କହିସାରିଲେଣି, ତାହେଲେ କିଏ ଅଟକଉଛି? ଏ କଥା ଆଜି ଓଡ଼ିଶାବାସୀ ଜାଣିବା ଦରକାର। କାହିଁକି ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଯେଉଁମାନଙ୍କର କାମ ହେଲା ଶ୍ରେଣୀଗୃହରେ ପାଠ ପଢ଼ାଇବା କଥା, କାହିଁକି ରାଜରାସ୍ତା ଉପରେ ବସିଛନ୍ତି?
ନାଇଁ, ଆପଣଙ୍କ ସମ୍ଭାବ୍ୟ ଜ୍ଞାତସାରରେ ଅଛି କି ଯେ ପ୍ରକୃତରେ କିଏ ଅଟକଉଛି?
ନାଇଁ, କିଏ ନା କିଏ ଅଟକଉଛି, କିଏ ନା କିଏ ଅଟକଉଛି, ଆମେ ଜାଣୁଛୁ କିଏ ନା କିଏ ଅଟକଉଛି, ନହେଲେ ସରକାର କହିଲା ପରେ ହଉନି କାହିଁକି? ଆମକୁ ଲାଗୁଛି ଅମଲାତନ୍ତ୍ର କୋଉଠି ନା କୋଉଠି ମନ୍ତ୍ରୀସ୍ତରୀୟ କମିଟି ବୈଠକ ହଉ, ମୁଖ୍ୟମନ୍ତ୍ରୀ କଥାକୁ କାର୍ଯ୍ୟକାରିତା ଦିଗରେ କୋଉଠି ଟାଳଟୁଳ କରୁଛି।
ତ ତାଙ୍କର କଣ ସ୍ୱାର୍ଥରେ ବାଧା ଉପୁଜୁଛି ଯେ ଆପଣଙ୍କ କଥାକୁ ଅଟକଉଛନ୍ତି?
କ'ଣ ସ୍ୱାର୍ଥ, କ'ଣ ଯେହେତୁ ସାଧାରଣତଃ ଜାଣିଛନ୍ତି ଓଡ଼ିଶାବାସୀ ଯେ ଅମଲାତନ୍ତ୍ରଙ୍କର ଅଧ୍ୟାପକ ଶିକ୍ଷକ ଉପରେ ଗୋଟେ ଥାଏ, ତାଙ୍କ ଭିତରେ ଗୋଟେ ଇଗୋ ଫାଇଟ୍ ଥାଏ, ସେଇଥିପାଇଁ ଅଧ୍ୟାପକ ଶିକ୍ଷକ, ମୁଁ ତ ଆମେ ସ୍ପଷ୍ଟ କହୁଛୁ କଥା,
କାହିଁ ସେମାନଙ୍କର ଅନେକ କାମ ତ ଆପଣ କରୁଛନ୍ତି।
ଆମେ ତ କରୁଛୁ। କଲା ପରେ କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଅର୍ଥମନ୍ତ୍ରୀ କହିଲେ, ସମସ୍ତ ମନ୍ତ୍ରୀସ୍ତରୀୟ କମିଟି କହିଲେ, ଯୋଉ ମଧ୍ୟସ୍ଥି ଅଛନ୍ତି ଆମ ସାଙ୍ଗରେ ଦୁଇ ବିଧାୟକ ଡକ୍ଟର ଅରୁଣ ସାହୁ, ମାନ୍ୟବର ପ୍ରଣବ ପ୍ରକାଶ ଦାସ, ସେମାନେ ବି କହିଲେ। ସମସ୍ତେ କହିଲା ପରେ କୋଉଠି ଅଟକୁଛି ଏ ପ୍ରଶ୍ନ ଓଡ଼ିଶାବାସୀ ବି ଜାଣିବା ଦରକାର। ଏହା ଗଣମାଧ୍ୟମ ମାଧ୍ୟମରେ କହୁଛି।
ଓକେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଠିଆ ହେଇଛି ଯେ ପ୍ରକୃତରେ ସରକାର ପିଲାମାନଙ୍କ ଭବିଷ୍ୟତ ଉପରେ ନଜର ଦେଉଛନ୍ତି କି ନାହିଁ, କାହିଁକି ନା ଏଭଳି ଏକ ସଙ୍କଟଜନକ ସ୍ଥିତି ଏ ଶିକ୍ଷା ବ୍ୟବସ୍ଥାକୁ ଏଭଳି ଏକ ସ୍ତରକୁ ନେଇଛି ଯୋଉଠି ଖାତା ଦେଖିବା ପାଇଁ ଅନଭିଜ୍ଞ ଶିକ୍ଷକମାନେ ଆସିବେ ଏବଂ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଅଣଦେଖା କରାଯିବ ଏବଂ ସେମାନଙ୍କୁ ଧମକ ମଧ୍ୟ ଦିଆଯିବ, ଏ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ପିଲାଙ୍କର ଭବିଷ୍ୟତ ସହିତ ଏଠି ଖେଳ ଖେଳାଯାଉନି କି? ଯେତେବେଳେ ଶିକ୍ଷାବର୍ଷ ଆରମ୍ଭରୁ ପାଠ ପଢାର କଥା କୁହନ୍ତୁ, ବର୍ତ୍ତମାନ ଖାତା ଦେଖାର କଥା କୁହନ୍ତୁ, ତ ସେମାନଙ୍କ ଭବିଷ୍ୟତ ସହିତ ଖେଳାଯାଉନି କି? ତ ଏ ସ୍ଥିତି, ଏ ଯୋଉ ସଙ୍କଟଜନକ ସ୍ଥିତିକୁ କାହିଁକି ସାମ୍ନା କରୁନାହାନ୍ତି ସରକାର ବା ଏହାକୁ କାହିଁକି ହଟେଇବା ପାଇଁ ଚାହୁଁନାହାନ୍ତି, ଏ ସ୍ଥିତି ଉପରୁ ପରଦା ଢାଙ୍କିବା ପାଇଁ ଚାହୁଁନାହାନ୍ତି, ତ କାହିଁକି ଏଭଳି ଏକ ସ୍ଥିତି ସୃଷ୍ଟି ହେଉନି? ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ମହଲା, ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଯେ ନଜର ଆସିଛି, ସମୟ ଆସିଛି ଯେ ସରକାର ଏହା ଉପରେ ନଜର ଦିଅନ୍ତୁ, ଯେ ପ୍ରକୃତରେ ଏ ଦିଗରେ ଯତ୍ନବାନ ହୁଅନ୍ତୁ ଏବଂ ବେଳ ଥାଉ ଥାଉ ସାବଧାନ ହେବା ଦରକାର, କାହିଁକି ନା ଅନେକ ପିଲାମାନଙ୍କର ଭବିଷ୍ୟତ ଏହା ସହିତ ଜଡ଼ିତ ଏବଂ ସେଇ ଶିକ୍ଷକମାନଙ୍କ ସହିତ ଜଡ଼ିତ ଯେଉଁମାନେ ଆଜି ରାଜରାସ୍ତାରେ ବସିଛନ୍ତି। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍ ଏଇଠି ରଖିବା। ନମସ୍କାର।